କର୍ପୋରେଟର ହୋଇ କରିଛନ୍ତି କୁକର୍ମ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏହି କର୍ପୋରେଟର କାର୍ତ୍ତିକ ସୁନ୍ଦରାୟଙ୍କ ନାଁରେ। ଏକ ନାବାଳିକା ଝିଅକୁ ଆଇଫୋନ୍, ଲ୍ୟାପଟପ୍ ଦେବା ସହ ଭଲ କଲେଜରେ ନାଁ ଲେଖେଇ ଦେବା ନାଁରେ ଦୁଷ୍କର୍ମ କରିଛନ୍ତି ଏହି ବ୍ୟକ୍ତି ଜଣକ। ଏନେଇ ଅଭିଯୋଗ ଆସିଛି ପୂର୍ବତନ ଏହି କର୍ପୋରେଟରଙ୍କ ନାଁରେ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିଏମ୍ସିର ଜଣେ ପୂର୍ବତନ କର୍ପୋରେଟର ଦୁଷ୍କର୍ମ କରିଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦରାୟ ଏବେ ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଭରତପୁର ଥାନା ପୋଲିସର ଏକ ତିନିଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଡୁମୁଡୁମାରେ ରହୁଥିବା ଜଣେ ମହିଳାଙ୍କ ପରିବାର ସହ କାର୍ତ୍ତିକର ସମ୍ପର୍କ ଥିଲା। ଶ୍ରୀ ସୁନ୍ଦରାୟ ଅଧିକାଂଶ ସମୟ ତାଙ୍କ ଘରକୁ ଯିବା ଆସିବା କରିବା ସହିତ ସାହାଯ୍ୟ ସହଯୋଗ କରୁଥିଲେ। କିଛିଦିନ ତଳେ ମହିଳାଙ୍କ ପରିବାର ଭରତପୁର ଥାନା ଅଧୀନ କଳିଙ୍ଗନଗରରେ ରହିଲେ, ଆଉ ଶ୍ରୀ ସୁନ୍ଦରାୟ ସେଠାକୁ ବି ଯିବା ଆସିବା କରିବା ଆରମ୍ଭ କଲେ। କାର୍ତ୍ତିକ ମହିଳାଙ୍କ ଦଶମ ଶ୍ରେଣୀରେ ପଢୁଥିବା ଝିଅକୁ ଲ୍ୟାପଟପ୍, ଆଇଫୋନ୍ ଆଦି କିଣିଦେବାର ପ୍ରଲୋଭନ ଦେଖାଉଥିଲା। ଆଉ ଦିନେ ମହିଳା ଘରେ ନଥିବା ବେଳେ ଶ୍ରୀ ସୁନ୍ଦରାୟ ତା ଘରକୁ ଯାଇ ନାବାଳିକା ଝିଅକୁ ବଳାତ୍କାର କଲା। ଆଉ ମହିଳା ଫେରିବା ପରେ ଗତ 18 ତାରିଖରେ ଝିଅ ମାକୁ ସବୁ କଥା ଜଣାଇଲା। ଏନେଇ ମହିଳା ଭରତପୁର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଥାନାରେ କେସ୍ ନମ୍ବର 198/22ରେ ଏକ ମାମଲା ରୁଜୁ କରିଛି।
ମାଇନର ଉପରେ ଗୋଟେ ଦୁଷ୍କର୍ମ କା ଅଭିଯୋଗ ହେଇଛି କି ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ତାଙ୍କୁ ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ସେ जो ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମେଡ଼ିକାଲ और ତାର 164 ଷ୍ଟେଟମେଣ୍ଟ ଆମେ ରେକର୍ଡ କରେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ।
ଥାନାରେ ମାମଲା ରୁଜୁ ହେବା ପରେ କାର୍ତ୍ତିକ ସୁନ୍ଦରାୟ ଫେରାର ହୋଇଛି। ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗ। ବିଭାଗର ଏକ ଟିମ୍ ନାବାଳିକାଙ୍କୁ କାଉନସିଲିଂ ବି କରିଛି। ତେବେ ଆଜି ଭରତପୁର ଥାନା ପୋଲିସ 161 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ କରିଛି। ଶ୍ରୀ ସୁନ୍ଦରାୟଙ୍କୁ ଗିରଫ କରିବା ପାଇଁ ଥାନାରେ ଏକ ତିନିଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଜାରି ରଖିଛି। ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛି ଏହି ଯୌନ ପିପାସୁ କାର୍ତ୍ତିକ ସୁନ୍ଦରାୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।